ଆଉ କିଛି ସମୟ ପରେ ନୂଆପଡ଼ାର କୋମନାରେ ପହଞ୍ଚିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଆଜି ବିଜେଡିର ଯିଏ ବିଧାୟିକା ପ୍ରାର୍ଥୀ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ପ୍ରଚାର କରିବେ। ଏଥିପାଇଁ ମଇଦାନ ବି ପ୍ରସ୍ତୁତ ହୋଇ ରହିଛି, କର୍ମୀ ବି ପ୍ରସ୍ତୁତ। ବିକାଶ ପୁରୁଷଙ୍କ ଝଲକ ପାଇବାକୁ ଚାତକ ପରି ଚାହିଁ ରହିଛନ୍ତି ଅଗଣିତ ଜନତା। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ରଣାଙ୍ଗନକୁ ଓହ୍ଲାଇବେ ଦଳର ମୁଖିଆ ନବୀନ ପଟ୍ଟନାୟକ। ବିକାଶକୁ କରିବେ ମୁଦ୍ଦା। ବିଜେଡି ସମୟର ବିକାଶ ଏବଂ ଏବର ବିଜେପି ସରକାର ସମୟରେ ଲୋକେ ଭୋଗୁଥିବା ନାନାଦି ଦୁର୍ଦ୍ଦଶା ସମ୍ପର୍କରେ ତାଙ୍କୁ ଅବଗତ କରାଇବେ। ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଆମର ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ସେ ଦେବେ। ସମୀର, ବର୍ତ୍ତମାନ ନେତାଙ୍କୁ ଆମେ ଦେଖିପାରୁଛୁ ମଞ୍ଚ ଉପରେ, କିଏ କିଏ ସବୁ ଅଛନ୍ତି ସେଠି, ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, ଲୋକେ କେତେ ଉତ୍ସାହିତ ଅଛନ୍ତି?
ଅବିନାଶ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ 10ଟା ଏବଂ ଆଉ ଗୋଟିଏ ଘଣ୍ଟା ଅପେକ୍ଷା, ଯେତେବେଳେ ତାଙ୍କର ପ୍ରିୟ ନେତା ଆସି କୋମରା ମାଟିରେ ପହଞ୍ଚିବେ, ସେ ସମୟକୁ ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ବିଶେଷ କରି ଅଞ୍ଚଳବାସୀ ଆଜି ଗାଁ ଗାଁରୁ ଆସି ପହଞ୍ଚିଲେଣି ନୂଆପଡ଼ା ମାଟିରେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଜନନାୟକ ତାଙ୍କର ପ୍ରିୟ ନେତା, ଯାହା ମୁଁ କହୁଥିଲି, ଆସିବେ, ଯାହାକୁ ନେଇ ପୁରା ବିଶେଷ କରି ନୂଆପଡ଼ା ମାଟିରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଲା, ଯାହା ଆପଣ ମଧ୍ୟ ଜାଣିଥିବେ ଯେ ବିଜେପି କ'ଣ କଲା ନା ଗୋଟେ ନବୀନ ବାବୁଙ୍କର ସଭାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେଥିରେ ନିଶ୍ଚିତ ଭାବରେ ବିଫଳ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଏକ ବଡ଼ ସଭା ଆୟୋଜନ କରାଯାଇଛି। ପ୍ରତିକ୍ରିୟା ନେବା, କାରଣ ନବୀନ ବାବୁ ଯେତେବେଳେ ଆସୁଛନ୍ତି କିଭଳି ଭାବରେ। ଆଜ୍ଞା, ଆପଣମାନେ କେତେ ଖୁସି ନବୀନ ବାବୁ?
ଆମେମାନେ ବହୁତ ଖୁସି। ଏତେ ବର୍ଷ ଆମେ ଅପେକ୍ଷା କରିଥିଲୁ କି ନବୀନ ପଟ୍ଟନାୟକ ଆସନ୍ତୁ, ଆମେ ଦେଖିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଟା ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ ଆସିଛୁ, ଆମକୁ ବହୁତ ଖୁସି।
ସ୍ୱାଗତ ହେବ?
ହଁ, ବହୁତ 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 ଜୋରଦାର ସ୍ୱାଗତ ହେବ ଆଉ ଜିତିବୁ ମଧ୍ୟ। ହଁ, ବିଜେପି।
बहुत खुशी है नुआपाड़ावासी, नवीन आ रहा है और नवीन सरकार को देखने के लिए बहुत ही उत्साही है। तो हाँ, सब उत्साही है और
ନବୀନ ବାବୁ ଆସୁଛନ୍ତି, ଆପଣମାନେ କେତେ ଆଜି ଖୁସି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କେବଳ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଗୋଟେ ବ୍ରାଣ୍ଡ ସାଜିଛନ୍ତି। ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ରହିଛି ଏବଂ ଆଜି ଆପଣମାନେ ଦେଖୁଥିବେ ଯେଭଳି ଭାବରେ ଆଜିର ସମାବେଶ କରାଯାଇଛି, ସେଥିରେ ସମସ୍ତେ ନିଜର ପୁରା ଉତ୍ସାହର ସହିତ ଯୋଗଦାନ କରିଛନ୍ତି ଏବଂ ବହୁତ ଖୁସି ଅଛନ୍ତି।
ବହୁତ ଗାଁ ଗାଁରୁ ଲୋକମାନେ ଆସୁଛନ୍ତି।
ନିଶ୍ଚୟ, ପୁରା ଗାଁ ଗହଳିରୁ ବି ଲୋକ ଆସୁଛନ୍ତି, କାହିଁକି ସେମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦେଖିବାର, ତାଙ୍କର ଯେଉଁ ଅଭିଭାଷଣ ରହିଛି ଶୁଣିବା ପାଇଁ ବହୁତ ସେମାନଙ୍କ ଭିତରେ ଉତ୍ସାହ ରହିଛି।
କୋରାପୁଟ।
ଜୋରଦାର ସ୍ୱାଗତ ହେବ?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ପୂର୍ବତନ ସିଏମ୍କୁ ଦେଖିବାକୁ ବହୁତ ଖୁସି ଲାଗୁଛି। ଏଇଠି ଯାହା ହେଲେ ବି ଆମେ ବିଜୟ ଲାଭ କରିଯିବୁ ବୋଲି ବହୁତ ଆଶା ଅଛି।
ଆସିଲେ, ରାସ୍ତାଘାଟ କେତେ ସୁନ୍ଦର?
ବହୁତ ସୁନ୍ଦର ହେଇଛି। ଆମର ବିଜୁ ପକ୍କା ରାସ୍ତା ବହୁତ ସୁନ୍ଦର ହେଇଛି। ଆମେ ବହୁତ କମ୍ ସମୟ ଭିତରେ କାଲି କୋରାପୁଟରୁ ପହଞ୍ଚିଛୁ।
ବିଜେଡି ଜିତିବ ଲାଗୁଛି?
ନିଶ୍ଚିତ ଭାବରେ ବହୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେଇ ଏଠି ଆମେ ବିଜୟ ଲାଭ କରିବୁ କହିକି ଆମର ଆଶା ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଷ୍ଟେଜ୍ ପୁରା ତୟାର। ଅବିନାଶ, ଗୋଟିଏ କଥା କହିପାରିବା, ପାଖାପାଖି 45 ମିନିଟ୍ର ଅପେକ୍ଷା, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଯାହାକୁ ନେଇ ନୂଆପଡ଼ା ମାଟି ଏବେ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ଏବଂ ବଡ଼ କଥା ହେଲା, ବଡ଼ ଦାୟିତ୍ୱ ହେଲା, ଏ ଅଞ୍ଚଳର ଯିଏ ବିକାଶ କରିଛନ୍ତି, ଏ ଅଞ୍ଚଳର ଯିଏ ମଙ୍ଗ ଧରିଥିଲେ ରାଜୁ ଭାଇ ଢୋଲକିଆ, ଯେତେବେଳେ ତାଙ୍କର ବିକାଶ ହେଇଛି ନିଶ୍ଚିତ ଭାବରେ ଏବଂ ଏ ଅଞ୍ଚଳବାସୀ ଯାହା କହୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେଉଁଭଳି ଭାବରେ ଏ ଅଞ୍ଚଳର ଯିଏ ବିକାଶ କରିଛନ୍ତି, ଏ ଅଞ୍ଚଳର ଲୋକମାନଙ୍କ କଥା ଯିଏ ବୁଝିଛନ୍ତି, ସେ ଯେତିକି ବେଳେ ବର୍ତ୍ତମାନ ସମୟରେ ଆସୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଶେଷ କରି ନୂଆପଡ଼ା ମାଟି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ବେଶ ଯେ ଗୋଟିଏ ଏବଂ ବଡ଼ ଦାୟିତ୍ୱ ହେଲା, ବଡ଼ କଥା ହେଲା ଯେ ଆପଣ ଦେଖନ୍ତୁ, ସମସ୍ତେ ବିଜେଡ଼ିର ସବୁ ନେତୃବୃନ୍ଦ ଆସି ପହଞ୍ଚି ଗଲେଣି। ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏବଂ ଅବିନାଶ, ଯେଉଁ ବରିଷ୍ଠ ରହିଛନ୍ତି ତାଙ୍କ ସହିତ ଆମେ ଟିକେ କଥା ହେବା ବର୍ତ୍ତମାନ ସମୟରେ। ଆଜ୍ଞା, ନବୀନ ବାବୁ ଆସିବେ, ଆପଣମାନେ ସମସ୍ତେ?
ହଁ, ଆମେ ସବୁବେଳେ ପ୍ରସ୍ତୁତ, ଲୋକେ ବି ପ୍ରସ୍ତୁତ, ନେତା ପ୍ରସ୍ତୁତ, ଜନତା ପ୍ରସ୍ତୁତ। କାରଣ ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବମାନ୍ୟ ନେତା, the most popular leader of the state। ଲୋକଙ୍କ ହୃଦୟର ନେତା ସେ, ମନର ନେତା ସେ। ତେଣୁ ସ୍ୱାଭାବିକ ଭାବରେ ଆଜି ଯେତେବେଳେ ନବୀନ ବାବୁ ଆସୁଛନ୍ତି, ଲୋକଙ୍କ ଭିତରେ ବହୁତ ଉତ୍ସାହ, ବହୁତ ଉତ୍କଣ୍ଠା ପରିଲକ୍ଷିତ ହେଉଛି।
ନବୀନ ବାବୁ ଆଜ୍ଞା, ବହୁତ ଦିନ ପରେ ନୂଆପଡ଼ା ମାଟିକୁ, କିନ୍ତୁ ଲୋକେ ନିଜ ଆଡ଼ୁ ଆଜ୍ଞା ବହୁତ ଭିଡ଼ କଲେଣି, ନିଜ ଆଡ଼ୁ ଲୋକେ ଆସୁଛନ୍ତି, କାହାକୁ କହିବାକୁ ପଡୁନି।
ନିଶ୍ଚିତ ଭାବରେ ନିଜ ଆଡ଼ୁ ଲୋକ ଆସିବେନି ଆଉ କ'ଣ? ନବୀନ ବାବୁ ଯେଭଳି ଭାବରେ ଭଲ ପାଆନ୍ତି ନୂଆପଡ଼ାବାସୀ, ସେଟା ତଳ ଦିନେ ମଧ୍ୟ ପ୍ରମାଣିତ ହେଇଛି। ଦୁଇଟା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାର ନବୀନ ବାବୁଙ୍କର ସପକ୍ଷରେ ଥିଲା। ଦୁଇ ଜଣ ବିଧାୟକ ଏଠି ଥିଲେ, ରାଜୁ ଢୋଲକିଆ ଭାଇ ଆଉ ଆମର ଅଧିରାଜ ପାଣିଗ୍ରାହୀ। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ନବୀନ ବାବୁକୁ ଭଲ ପାଆନ୍ତି। ତାଙ୍କ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ଏ ଜିଲ୍ଲା ତିଆରି କରିଥିଲେ ନୂଆପଡ଼ା, ଏବଂ ଏ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ ଜିଲ୍ଲା କରିବାରେ ନବୀନ ବାବୁଙ୍କର ଅବଦାନ ବହୁତ ଯଥେଷ୍ଟ। ତେଣୁ ତାଙ୍କୁ ଭଲ ପାଆନ୍ତି, ପାଉଛନ୍ତି, ପାଇବେ।
କ'ଣ କହିବେ ଆଜ୍ଞା?
ନାଇଁ ତ, ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଜି ତାଙ୍କର ପ୍ରିୟ ନେତା ଆସିବେ ଏବଂ ବିଶେଷ କରି ମା ଭଉଣୀମାନେ ନୂଆପଡ଼ାର ବହୁତ ବ୍ୟସ୍ତ ଅଛନ୍ତି, କେତେବେଳେ ଆମେ ଆମର ନେତା ନବୀନ ପଟ୍ଟନାୟକ ଦେଖିବୁ ବୋଲି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ପୁରା ଭିଜୁଆଲ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ପୁରା ତୟାର ରହିଛନ୍ତି।